କାଶିହରିପୁର ଗ୍ରାମପଞ୍ଚାୟତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବୁଲିଦେଖିଲେ ଜୟନ୍ତ ଷଡ଼ଙ୍ଗୀ। ଆଜି ପୁରୀ ସଦର ବ୍ଲକ କାଶିହରିପୁର ଗ୍ରାମପଞ୍ଚାୟତର ଭାରତୀପୁର ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ ବାଟ ମହାବୀର ମଙ୍ଗଳା ମନ୍ଦିର ବୁଲିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଜୟନ୍ତ ଷଡ଼ଙ୍ଗୀ।
ଏଇ ପତନ ଥିଲା, ଏଇ ପତନ ମୁଁ ଓହ୍ଲେଇକି ଆସିଥିଲି, ଓହ୍ଲେଇକି ଆସିକି ଯାଇଥିଲି ଜାଗାକୁ ଚଢ଼ି ଚଢ଼ିକି ଗଳି ପଡ଼ିଥିଲି। ତାପରେ ବହୁତ କରିଛ, ବହୁତ ପୋତିଛ, ବହୁତ କରିଦେଇଛ। ଆମେ ଆଗ ତମେ ଗୋଟେ ଜାଗା ଘେରେଇଲ, ତାପରେ ପଇସା ଆଣିବ, ସ୍କୁଲ କରିବା, ସବୁ କରିବା। ଆଣିଲୁ, ଏଇଟା ବୋଧେ ସେଇ ପତନ ହେଇଯିବ।
ଯୋଡ଼େ ସିଂହ ବସିକି
ହେଇକିରି ତାକୁ ଉଚ୍ଚା କରିଦେଇ କରିଦେବେ। ସେକ୍ରେଟାରୀ କୁଆଡ଼େ ଗଲେ?
ରାଗି ରଗି ସବୁ ପଳେଇଲେ।
ଆରେ ସେଇ ମନ୍ତ୍ରୀ ଆସିଥିଲେ, କ'ଣ ତୁ ଜ୍ୟାକେଟଟା ପଳେଇଥାନ୍ତା।
ତାକୁ ଆଜ୍ଞା ଟିକେ ବୁଝେଇ ଦିଅନ୍ତୁ। ସେ ରାଗି କହିଲେ ତ ଏ ଯୋଡ଼େ ଭାରତୀପୁର ପରା ଆଜ୍ଞା, ଭାରତୀପୁର ଯୋଡ଼େ ଗୋଷ୍ଠୀକି ଆଜ୍ଞା କେମିତି ମିଶେଇକି ମୁଁ ଆଜି ତ ବହୁତ ମିଶ୍ରଣ ହେଇଥିଲା, ଆଜି ଫେରେ ଫାଟି ଯାଉଛି ଫେରେ ଆଜ୍ଞା। ଆଉ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ଆଉ ସେଠି
ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଉପରେ ବି ଆମର
ଧୀରେ ଧୀରେ ଏଗୁଡ଼ା ସବୁ ପୋତି ଦେବୁ। ମୁଁ ସେଇଠି ଠିଆ ହେଇ ଦେଖିଥିଲି ନା ମନ୍ଦିର ପୁରା।
ଆଉ ଏ ରୋଡଟା ତ ମେନ୍ ରୋଡଟା, ଏଇଟା ପୁରା 40-50 ଫୁଟିଆ ରୋଡ ହେଇକିରି ସବୁ।
ଯାହା ତମେ ଏତେ ନା ନା, ମୁଁ ଗଲାବେଳକୁ ତାଙ୍କର ସାରି ସାରିଲିଣି, ମାନେ ମୋ ଚାକିରି ଯାଇଥାନ୍ତା ନ ଯାଇଥିଲି।
ପ୍ରେସିଡେଣ୍ଟ ଗଳଉନ, ସେକ୍ରେଟାରୀ ଗଳଉନ।
ଗୋଟେ ଉଠେଇ ଦିଅ ନନା ପାଖେ, ମୁଁ ଟିକେ ଠିଆ ହେଇଛି।
ବୁମ୍ କାର୍ଡ କଣ?
ତମେ ଆଗକୁ ଆସ, ମୁଁ ହାତଟା।
ଏଇନେ ତାହେଲେ ଏଇଠୁ ଯାଉଛନ୍ତି। ରାଜା ଫୋନ୍ କରୁଛି, ସଂସ୍କୃତି ଭବନ।
ସଂସ୍କୃତି ଯିବା ପରା।
ହଁ, ଏଇଠୁ।
ହେଲା, ଯଦି ଆର୍ଆଇ ଫାରାଇ କିଏ ରଖିବ 10,000 ଫଜାର କାହିଁ କଲନି, ସେଇଟା ମୁଁ ଫେସ୍ କରିବି। ଗୁଣ୍ଡା ହେଲେ ଆମ ଗୁଣ୍ଡା ଅଛି କୋଉଟା ଆମ ନାଲି ଧଳା କରିଦେବି, ପକ୍କା କରିଦେବି।
ଅକ୍ଷୟର ବାଇକ୍ ଥିଲି।
ପୁର ପଞ୍ଚାୟତ ଅଛି ପୁରୀ ସଦର ବ୍ଲକ ଅଣ୍ଡରରେ। ତାର ଇଏ ଭାରତୀପୁର ମୌଜା ଅଛି। ଇଏ ଭାରତୀପୁର ବାଟ ମହାବୀର ଦେଖିଲେ, ଇଏ ବାଟ ମଙ୍ଗଳା। ଏ ମଙ୍ଗଳା ମନ୍ଦିରର ଗୋଟେ ଉନ୍ନୟନ କମିଟି ଅଛି, ତାର ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଏଠି ସବୁ ଅଛନ୍ତି। କମିଟି ମେମ୍ବର ମାନେ ବହୁତ ସୁନ୍ଦର ଭାବରେ ତାକୁ ବିକାଶ କାମକୁ ଆଗେଇ ନେଇଛନ୍ତି। ମୁଁ ବିଧାୟକ ଥିଲାବେଳେ ଗୋଟେ 2 ଲକ୍ଷ ଟଙ୍କା MLA ଦେଇଥିଲି, ସେତିକି ପଇସା। ବାକି ସେମାନେ ସମସ୍ତେ ଯୁବକମାନେ, ଏଇ ଅଞ୍ଚଳର ମୁରବୀ ବାସିନ୍ଦାମାନେ ସମସ୍ତେ ମିଶେଇକିରି ଆଜି ମାଆଙ୍କର ଭବ୍ୟ ମନ୍ଦିର ତିଆରି କରିକି ଏତେ ବାଟ ନେଇଗଲେଣି। ଆମେ ଖୁବ୍ ଶୀଘ୍ର ଏକୁ ପୁରା କମ୍ପ୍ଲିଟ୍ କରିବୁ। ଏଠି ମା ତାଙ୍କର ଭଲ ଆସ୍ଥାନକୁ ଯିବେ ଭାରି। ଦେଖନ୍ତୁ କେଉଁ ଭଳିଆ ସେ ଟିଣ ଭିତରେ ଅଛନ୍ତି ମା। ସେ ତାଙ୍କର ସେଇ ଅଞ୍ଚଳର ମାଲିକାଣୀ। ସେ ଏଇ ପୀଠ ନିଶ୍ଚିତ ଭାବରେ ଗୋଟେ ଏକ ନମ୍ବର ପୀଠ ହେଇଯିବ। ମୋତେ ଲାଗୁଛି ଏଇଟା ଦେବଭୂମି ଥିଲା। ଏଇଟା ଏ ଦେବଭୂମିରେ ଆମେ ଠିଆ ହେଇଛେ, ମାଆଙ୍କର ଜାମା ଜାଗା ଇଏ ଅଛି।
ଜେଜେମା
ଇଏ ଦେବଭୂମିର ବିକାଶ ହେବ। ଏଠି ଗୋଟେ ଖୁବ୍ ଶୀଘ୍ର ଭବ୍ୟ ମଣ୍ଡପ ବି ହେବ। ଏ ଅଞ୍ଚଳର ଯେତେ ଲୋକ ରହିଲେଣି ଆସିକିରି, ଯେତେ ବସ୍ତି ଗଢ଼ି ଉଠିଲାଣି, ସମସ୍ତେ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ପାଇବେ।
ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।